ଘର ପରେ ଅନ୍ୟ ଗୋଟେ ଘର ପାଇବେ, ସିଏ ହେଉଛି ମାଉସୀ ମା।
ମେନଲି ବିହେଭିଅରଟା ଦରକାର। ହୋଟେଲ ଯେଉଁଠିକି ଆମେ ଯାଉଛୁ, ବିହେଭିଅର ନହେଲା ବେଳକୁ ଆମକୁ ଖାଇବା ଭଲ ଲାଗୁନି।
ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆଉ ଏକ ନୂଆ ଭିଡ଼ିଓକୁ ସ୍ୱାଗତ ଜଣାଉଛି। ଆପଣମାନଙ୍କୁ ଦୁର୍ଗା ପୂଜାର ଢେର ସାରା ଅଭିନନ୍ଦନ। ଆପଣମାନେ ଆଶା କରୁଛି ବହୁତ ଭଲରେ ଥିବେ। ଆଜି ଆସି ମୁଁ ପହଞ୍ଚି ରଘୁନାଥପୁରରୁ ଟିକେ ପାରାଦୀପ ପଟକୁ ଆସିଲେ, 2 କିଲୋମିଟର ପଛ ଆଗକୁ ଆସିଲେ ପଡ଼ିବ ମାଉସୀ ମା ହୋଟେଲ। ଆଉ ସେଠି ସ୍ପେଶାଲ ହେଉଛି ମଟନ୍ ଆଉ ଘିଅ ଅନ୍ନ। ଆଜି ଆମେ ଟେଷ୍ଟ କରିବା ଘିଅ ଅନ୍ନ ଆଉ ମଟନ୍। ଆପଣମାନେ ଯଦି ଏଠିକି ଆସିବାକୁ ଚାହୁଁଛନ୍ତି, ଯଦି କଟକ ପାରାଦୀପ ରୋଡ଼ରେ ଆସୁଛନ୍ତି, ତାହେଲେ ରଘୁନାଥପୁରରୁ 2 କିଲୋମିଟର ଆଗକୁ ଆସିଲେ ପଡ଼ିବ ଓଡ଼ପଡ଼ା। ଓଡ଼ପଡ଼ା ପାଖରେ ଅଛି ମାଉସୀ ମା ହୋଟେଲ। ଆପଣ ଯଦି ପାରାଦୀପ ପଟରୁ ଆସୁଛନ୍ତି, ତାହେଲେ ତାରପୁରରୁ ପାସ୍ କରିବେ, 4 କିଲୋମିଟର ଆସିଲା ପରେ ପଡ଼ିବ ମାଉସୀ ମା ହୋଟେଲ। ଆସନ୍ତୁ ଯିବା ମାଉସୀ ମା ହୋଟେଲକୁ ଆଉ ଟେଷ୍ଟ କରିବା ଏଠିକା ମଟନ୍ କ'ଣ କେମିତି ଟେଷ୍ଟ ଅଛି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଟେଷ୍ଟ ଜାଣିପାରନ୍ତୁ ମଟନ୍ କେମିତି ଟେଷ୍ଟ ଅଛି। ଆସନ୍ତୁ ଯିବା, ଟେଷ୍ଟ କରିବା ମାଉସୀ ମାରେ ସ୍ପେଶାଲ ମଟନ୍।
କ'ଣ କରିବା ଭାଇ, ଗରିବ ସଂସ୍ଥା।
ଜମା ନୁହଁ। ମାଛ ବେସର ଆଉ ମାଛ ଘାଣ୍ଟ, ଆଳୁ ଭର୍ତ୍ତା, କାକୁଡ଼ି ସାଲାଡ଼, ପାମ୍ପଡ଼, ଆଉ ଇଏ ହେଉଛି ଚଟଣି, ଇଏ ହେଉଛି ମଟନ୍। ମଟନ୍ ଅଛି ଗୋଟେ, ଦୁଇଟା, ଦୁଇ, 5 ପିସ୍ ମଟନ୍ ଆଉ ଗୋଟେ ପିସ୍ ଆଳୁ। ଟେଷ୍ଟ କରିବା କ'ଣ ଅଛି ମାଉସୀ ମା ସ୍ପେଶାଲ, ଖାଇସାରିଲେ ଜାଣିବା। ମଟନ୍ଟା ଦେଖୁଥିବେ କେତେ ମାନେ ସଫ୍ଟ ହେଇଯାଇଛି, କୋଇଲା ଆଞ୍ଚରେ ପୁରା ସିଝି ସିଝି ମଟନ୍ ହେଇଛି। ଆଞ୍ଚ ଆଉ ଗ୍ୟାସ୍ ରୋଷେଇ ଭିତରେ ବହୁତ ଫରକ। ଆଞ୍ଚ ଟେଷ୍ଟ ଗ୍ୟାସ୍ ଦେଇପାରିବନି। ଆଞ୍ଚ ଟେଷ୍ଟରେ ଯେଉଁ ଟେଷ୍ଟଟା ବାହାରିବ, ସେମାନେ ପୁରା ନ୍ୟାଚୁରାଲ୍ ହେବ। ଆଉ ଆପଣ ଏଠି ଖାଇବା ସାଙ୍ଗେ ସାଙ୍ଗେ ଏକ ଭଲ କାମ କରିବାକୁ ମଧ୍ୟ ସୁଯୋଗ ମିଳିବ ଆପଣଙ୍କୁ। ଆପଣଙ୍କ ଖାଇବାର ଟୋଟାଲ୍ ଆମାଉଣ୍ଟ ଯେତିକି ହେଉଛି, ଆପଣ ପେମେଣ୍ଟ କରିବା ପରେ ମାଉସୀ ମା କିଚେନ୍ ତରଫରୁ ଆପଣ ଦେଇଥିବା ସମୁଦାୟ ପଇସାର 10% ସାମାଜିକ ଅନୁଷ୍ଠାନ କ୍ରାନ୍ତିକୁ ଡୋନେଟ୍ କରାଯାଉଛି ସମାଜ ମଙ୍ଗଳ କାମ କରିବା ପାଇଁ। ଏହା ଏକ ବହୁତ ସୁନ୍ଦର ପଦକ୍ଷେପ। ମୁଁ ଏହାକୁ ସ୍ୱାଗତ ଜଣାଉଛି ଆଉ ଏ କଥାଟି ଶୁଣି ମୋତେ ବହୁତ ଖୁସି ଲାଗିଲା।
ଆମେ ତ ଆସିଛୁ ବହୁତ ଦୂରରୁ, ମହାକାଳପଡ଼ା, କେନ୍ଦ୍ରାପଡ଼ା, ମଙ୍ଗଳପୁର ଗାଁ। ଆସିଥିଲୁ ଏଇଠି ଖଇ ନେବା ପାଇଁ। ଯାଉ ଏଇଠି ଦେଖିଲୁ ମାଉସୀ ମା ହୋଟେଲ, ମୁଁ ଭାବିଲି ଭଲ ହେଇଥିବ। ଆସିଲୁ, ଭିତରେ ଦେଖିଲୁ ଧଣିଆ ଚଟଣିଟା ବି ମସ୍ତ ଭଲ ଲାଗୁଛି, ମାଛ ତରକାରୀଟା ବି ଭଲ ଲାଗୁଛି, ସବୁ ଟେଷ୍ଟ ଅଛି।
ମୁଁ ମାଉସୀ ମାର ତ ସ୍ପେଶାଲ ମଟନ୍ ଆଉ ମଟନ୍ ଘିଅ ଅନ୍ନ ସ୍ପେଶାଲ। ମୁଁ ରେଗୁଲାର କଷ୍ଟମର, ବହୁତ ଭଲ। ଆସିବେ ଥରେ ଟ୍ରାଏ କରନ୍ତୁ। ମୁଁ ପ୍ରାୟତଃ ଏଠି 1 ଇୟର୍ ହେଲା ଟ୍ରାଏ କରୁଛି।
ଟେଷ୍ଟ?
ହଁ, ଟେଷ୍ଟ ଏକ ନମ୍ବର ଅଛି, ସବୁଥିରେ ଏକ ନମ୍ବର। ଆଉ ମେନଲି ବିହେଭିଅରଟା ଦରକାର। ହୋଟେଲ ଯେଉଁଠିକି ଆମେ ଯାଉଛୁ, ବିହେଭିଅର ନହେଲା ବେଳକୁ ଆମକୁ ଖାଇବା ଭଲ ଲାଗୁନି। କିନ୍ତୁ ଆମର ଯିଏ ଲିପୁ ବାବୁ, ସିଏ ବହୁତ ବଢ଼ିଆ ଲୋକ। ଆଉ ଖାଇବା ତ ଏକ ନମ୍ବର। ଆଉ କିଏ ଲୋକ ଭଲ ହୁଅନ୍ତୁ କି ନ ହୁଅନ୍ତୁ, ଖାଇବା ଖାଇବା ଶାନ୍ତି ରହିଲେ ସବୁ ଠିକ୍।
ଖାଇବା ଭଲ ହେଲେ ଚାଲିଲା ଗାଡ଼ି। ଆଉ।
ଭାଇ ନମସ୍କାର।
ନମସ୍କାର।
ଆଉ ଆପଣଙ୍କର ଏଇ ଯେଉଁ ହୋଟେଲ ହେଉଛି ମାଉସୀ ମା, ଏହାର ନାଁ, ଏହା ପଛର କାରଣ କ'ଣ ଏମିତି?
ମାଉସୀ ମା, ଦେଖନ୍ତୁ, ମୁଁ ମୋ ଫ୍ୟାମିଲିକି ନେଇକି ରଖିଛି, ମୋ ମା ଆଉ ମୋ ମାଉସୀକି ନେଇକି ରଖିଛି, ଯାହାକୁ ଆମେ ସବୁବେଳେ, ମାଆର ତ ନାଁ ଗୋଟେ ଅଲଗାର ନାଁ ନା, ୟୁନିକ୍ ନେମ୍ ଯେମିତି ରହୁଛି। ଆଉ ମା ବିଷୟରେ ତ ଅଧିକା କିଛି କହିବନି, ଆପଣମାନେ ସମସ୍ତେ ଜାଣିଥିବେ ମା ମାନେ କ'ଣ। ଆଉ ତ ନିଜର ନିଜର ଯେମିତି ଲାଗୁଥିବ। ତ ଯଦି ଆପଣ ଘର ପରେ ଅନ୍ୟ ଗୋଟେ ଘର ପାଇବେ, ସିଏ ହେଉଛି ମାଉସୀ ମା, ବୁଝୁଛନ୍ତି? ଆପଣ ଘରେ ନର୍ମାଲି ଗଲେ ଆମେ ସମସ୍ତେ ଖାଉଛେ, ଭୋଜନ କରୁଛେ, ଲଞ୍ଚ କରୁଛେ, ଡିନର କରୁଛେ। ତ ଆପଣଙ୍କ ଏ ଭାବନ୍ତୁ କି ଘର ପରେ ଆଉ ଗୋଟେ ଘର ଆପଣଙ୍କର ମାଉସୀ ମା।
ମାଉସୀ ମା।
ଆପଣଙ୍କୁ କେବେ ଫିଲ୍ ହେବନି ଆପଣ ହୋଟେଲରେ ବସିକି ଏଠି ଖାଇବେ।
ଆଜ୍ଞା, ଆପଣଙ୍କର ଏଠି ସ୍ପେଶାଲ ଆଇଟମ୍ କ'ଣ ସବୁ ଅଛି?
ସ୍ପେଶାଲ ତ ମୋର ସବୁ ଆଇଟମ୍, ଆଳୁ ଭର୍ତ୍ତାଟେ ହେଲେ ବି ସ୍ପେଶାଲ ରହିବ। କିନ୍ତୁ ମେନ୍ କରି ଲୋକମାନଙ୍କର ଯାହା ଡିମାଣ୍ଡ ରହୁଛି, ମଟନ୍ ଉପରେ ଡିମାଣ୍ଡ ରହୁଛି, ଚିକେନ୍ କଷା, ଦେଶୀ ଚିକେନ୍ କଷା ଉପରେ ଡିମାଣ୍ଡ ରହୁଛି, ଏସବୁ ନନଭେଜ୍ ଉପରେ ଡିମାଣ୍ଡ ରହୁଛି। ସାଧା ତ ନର୍ମାଲ ଯେମିତି ହେବା କଥା ସବୁ ଜିନିଷ।
ସବୁଦିନ ନନଭେଜ ହେଉଛି ନା?
ସବୁଦିନ ନନଭେଜ୍।
ସବୁଦିନ।
ସବୁଦିନ, କେବଳ ସଂକ୍ରାନ୍ତିଟି ବନ୍ଦ ରୁହେ, ନହେଲେ ଆଉ ସବୁଦିନ
ହୋଟେଲ ସବୁବେଳେ ସବୁଦିନ ଖୋଲା?
ସବୁଦିନ, ସବୁଦିନ ଖୋଲା ରହୁଛି।
ଆଉ ନନଭେଜ ସବୁଦିନ ମିଳିବ?
ଆଜ୍ଞା।
ଜଣେ ଯଦି ଏଠିକି ଆପଣଙ୍କ ଏଠିକି ଆସି ପହଞ୍ଚିବ, କ'ଣ ଲୋକେସନ୍ ଏଠି କ'ଣ?
ଲୋକେସନ୍ ରଘୁନାଥପୁର, ଆଉ ରଘୁନାଥପୁର ପୁରୁଣା ଓଡ଼ପଡ଼ା, ରଘୁନାଥପୁରଠୁ 1 କିଲୋମିଟର ଆଗରେ ବାଁ ପଟେ ମାଉସୀ ମା ପଡ଼େ। ଯଦି ଆମେ ରଘୁନାଥପୁର ଟୁୱାର୍ଡ଼ସ୍ ପାରାଦୀପ ଯାଉଛେ, ତାହେଲେ ବାଁ ପଟେ ରଘୁନାଥପୁରରୁ 1 କିଲୋମିଟର ଆଗରେ ପଡ଼ିବ ଓଡ଼ପଡ଼ା, ପୁରୁଣା ଓଡ଼ପଡ଼ା।
ଖାଇବା ସରିଲା। ମଟନ୍ ଆଉ ମାଛ, ମାଛ ଘାଣ୍ଟ, ତିନିଟା ଭେରାଇଟି ଆଇଟମ୍ ଖାଇଲୁ ଆଉ ସବୁଥିରେ କିଛି ନା କିଛି ଭେରାଇଟି ଟେଷ୍ଟ ଥିଲା। ତା ସହିତ ମଟନ୍ ଯେଉଁ ଖାଇଲୁ, ମଟନ୍ରେ ହେଉଛି ମଟନ୍ କୋଇଲା ଆଞ୍ଚରେ ହେଇଛି, ସେଥିପାଇଁ ତା'ର ଟେଷ୍ଟ ଗୋଟେ ଅଲଗା ପ୍ରକାର ଆସୁଛି। ଗ୍ୟାସ୍ ଆଉ ମାନେ ଆଞ୍ଚ, କୋଇଲା ଆଞ୍ଚ ଭିତରେ ବହୁତ ଫରକ। ଆଞ୍ଚରେ ରୋଷେଇ ହେଇଛି ଆଉ ସେ ମଟନ୍ ବହୁତ ମାନେ ସିଝିଛି, ଯେମିତି ମସଲା ସବୁ ତା ଭିତରେ ରହିଛି ଆଉ ଟେଷ୍ଟ ବହୁତ ବଢ଼ିଆ ଅଛି। ମାନେ ଝୋଳ ଟେଷ୍ଟଟା ବହୁତ ଅଛି, ଘାଣ୍ଟଟା ଏତେ ନାହିଁ। ଆଉ ମାଛ ବେସର ବି ଟେଷ୍ଟ ଅଛି। ଏଇ ଦୁଇଟା ମୋ ତରଫରୁ, ଆପଣ ଯଦି ଏଠିକି ଆସୁଛନ୍ତି ତାହେଲେ ନିଶ୍ଚିନ୍ତ ରୂପେ ଏଠି ଟେଷ୍ଟ କରନ୍ତୁ ମାଛ ଯେଉଁ ବେସର ଆଉ ମଟନ୍। ଆଉ ଆଙ୍କର ଏଠି ସ୍ପେଶାଲ୍ ହେଉଛି ଘିଅ ଅନ୍ନ। ଘିଅ ଅନ୍ନ କିଛି ସ୍ପେଶାଲ୍ ଡେରେ ଏଠି କରୁଛନ୍ତି, ପ୍ରତ୍ୟେକ ଦିନ ହେଉନି। ଆପଣ ଯଦି ଆସୁଛନ୍ତି ତାହେଲେ ନିଶ୍ଚିନ୍ତ ରୂପରେ କଟକ ପାରାଦୀପ ରୋଡ଼ର ରଘୁନାଥପୁରଠୁ ଟିକେ ଆଗକୁ ଆସିଲେ ପୁରଣ ଓଡ଼ପଡ଼ା ରଘୁନାଥପୁର, ସେଠି ଏପଟ ସାଇଡ଼ରୁ କଟକରୁ ଆସିବେ, କଟକରୁ ପାରାଦୀପ ଏ ଆଗରେ ରହୁଛି ମାଉସୀ ମା ହୋଟେଲ। ଆପଣ ଯଦି ଆସୁଛନ୍ତି ନିଶ୍ଚିନ୍ତ ରୂପରେ ଟେଷ୍ଟ କରନ୍ତୁ ଏଠି ଆସି ମଟନ୍ ଆଉ ମାଛ ବେସର ତରକାରୀ। ଏଠି ସ୍ପେଶାଲ୍ ହେଉଛି କି ଆପଣ ଖାଇବା ଯେତିକି ଆପଣଙ୍କୁ ଟେଷ୍ଟ ଲାଗିବ, ତାଠୁ ଆହୁରି ବଢ଼ିଆ ଲାଗିବ ଇଏ ଯେଉଁ ପରିବେଶ। ଏଠି ଦୁଇ ସାଇଡ଼୍ ଧାନ ବିଲ ଅଛି, ତା ସାଙ୍ଗକୁ ମଝିରେ ହୋଟେଲ, ଆଉ ପବନ ଯେମିତି ବାଡ଼ଉଛି ପୁରା ଆପଣଙ୍କୁ ନିଶ୍ଚିନ୍ତ ରୂପେ ବହୁତ ବଢ଼ିଆ ଲାଗିବ। ଆପଣ ଯଦି ଏପର୍ଯ୍ୟନ୍ତ ଭିଡ଼ିଓ ଦେଖିଛନ୍ତି ତାହେଲେ ନିଶ୍ଚିନ୍ତ ରୂପେ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି ନିଶ୍ଚିନ୍ତ ରୂପେ ସବସ୍କ୍ରାଇବ୍ କରିଦେଇ ଯାଆନ୍ତୁ। ଏହିଭଳି ଭଲ ଭଲ ଭିଡ଼ିଓ ଦେଖିବା ପାଇଁ ନିଶ୍ଚିନ୍ତ ରୂପେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆଜି ପାଇଁ ଏତିକି ଥିଲା, ମୁଁ ରହୁଛି, ଜୟ ଜଗନ୍ନାଥ। ଆପଣମାନେ ଭଲରେ ଥାଆନ୍ତୁ, ଏମିତି ଆମ ଭିଡ଼ିଓ ସବୁଦିନ ଦେଖୁଥାନ୍ତୁ। ନମସ୍କାର।